ରାଜରାସ୍ତାରେ ଭୋକ ଉପବାସ ରେ 2 ଦିନ ହେବ ପଡ଼ି ରହିଛନ୍ତି ଜଣେ ବୃଦ୍ଧା ମା। ଦିନରେ ଦୁଇ ମୁଠା ଖାଦ୍ୟ ବିନା ଜଣେ ବୃଦ୍ଧା ମାଙ୍କ ଶରୀର ଏବେ ରୋଗାକ୍ରାନ୍ତ ହୋଇପଡ଼ିଛି। ସଳଖି ଚାଲିବା ପାଇଁ ବୃଦ୍ଧା ଜଣଙ୍କର ଦେହରେ ଶକ୍ତି ନାହିଁ। କାନକୁ ଠିକ୍ ଭାବେ ଶୁଭୁନି। ଖାଦ୍ୟ ବିନା ଶରୀର ଅଙ୍ଗଗୁଡ଼ିକ ଫୁଲି ମଧ୍ୟ ଯାଇଛି। ଏମିତି ଜଣେ ବୃଦ୍ଧାଙ୍କ ଛବି ଆମ କ୍ୟାମେରାରେ କଏଦ ହୋଇଛି ସଦର ଚାନ୍ଦବାଲି ବଜାରରେ। ବୃଦ୍ଧା ମାଙ୍କ ଘର ହେଉଛି ଭୂଇଁବୃତ୍ତି ପଞ୍ଚାୟତ ନୂଆ ଗାଁରେ। ବୃଦ୍ଧାଙ୍କ କେହି ନଥିବାରୁ ସେ କିଛି ଦିନ ହେବ ସ୍ଥାନୀୟ ବରେହିପୁର ୱାର୍ଡରେ ରହୁଥିଲେ। ହେଲେ 2 ଦିନ ହେବ ଏବେ ଥାନା ନିକଟସ୍ଥ ପୁରୁଣା ବସଷ୍ଟାଣ୍ଡ ନିକଟରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି। ସ୍ଥାନୀୟବାସୀ ବୃଦ୍ଧାଙ୍କୁ ଖାଇବା ଦେଉଛନ୍ତି। ହେଲେ ବର୍ଷା କାକରରେ ବୃଦ୍ଧା ଜଣକ ପଡ଼ି ରହିଥିବାରୁ ସେ ଦିନକୁ ଦିନ ଅସୁସ୍ଥତା ହୋଇପଡୁଛନ୍ତି। ଏଥିପ୍ରତି ସ୍ଥାନୀୟ ଏନ୍ଏସି ପ୍ରଶାସନ ଧ୍ୟାନ ଦେବା ସହ ତୁରନ୍ତ ତାଙ୍କୁ ବୃଦ୍ଧା ଆଶ୍ରମକୁ ପଠାଇବା ପାଇଁ ଚାନ୍ଦବାଲିବାସୀ ଦାବି କରିଛନ୍ତି।
ମୋ ଘର
ହଁ।
ମୋ ଘର ନୂଆ ଗାଁ।
ତୋର କେହି ନାହାନ୍ତି?
ମୁଁ ବାହା ହେଇଥିନି। ମୁଁ ବାହା ହେଇଥିନି କୋଉଠି ଚଟିଆର ହେଲା। ଏ ସଠିକ ଖବର କି?
ଆଉ ତୋ ଛୁଆ ପିଲା?
ବାବା ପୁଅଟି କହିଥିଲି ନାହାନ୍ତି। ମୁଁ ବାବା ମିଛ କରିଥିଲି।
ଆଉ ତୋର କେହି ନାହାନ୍ତି?
ନା।
ସ୍ୱାମୀ ନାହିଁ? ପୁଅ ଝିଅ କେହି ନାହାନ୍ତି?
ଭୁଲ କଲ। ମୋ ସ୍ୱାମୀ ନାହିଁ, ଅଛି। ସେ ଆଉ ଗୋଟେ ଗୁଆଳି ଗୋଟେ ଭଲ ଥିଲା। ତାପରେ ଆସିଥିଲା ମତେ ନବାକୁ। ମୁଁ କହିଲି
ଆଉ ରହୁଛୁ ଏଇଟା ରହୁଛୁ କୋଉଠି?
ରୁହ, ମୁଁ କହିବି କଣ।
ରହୁଛ କୋଉଠି? ରହୁଛ କୋଉଠି?
ଦେଖନ୍ତୁ, ଥାନା ପାଖରେ, ଚାନ୍ଦବାଲି ଥାନା ପାଖରେ ଗୋଟେ ବୃଦ୍ଧ ମାଉସୀ 2 ଦିନ ଧରିକି ଉପାସ ଭୋକା ଏଠି ରହିଥିଲେ। ବର୍ତ୍ତମାନ ଆମେ ତାଙ୍କୁ ଦେଖିଲୁ। ତାଙ୍କୁ ବର୍ତ୍ତମାନ ଆମେ କିଛି ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ। ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ତାଙ୍କର ପରିବାର କେଉଁଠି କ'ଣ ସେ ତ କିଛି କହିପାରୁନାହାନ୍ତି ସଠିକ୍ ଭାବରେ। ତେଣୁ କରିକିରି ଆମେ କଲେକ୍ଟର ମହୋଦୟ ହେଉ କିମ୍ବା ଏଠି ଆମର ଯେଉଁ ଆସିଆନା ଅଛନ୍ତି, ସେଠି କେମିତି ରହିବା ବ୍ୟବସ୍ଥା କରିଦିଆଯିବ, ତେଣୁକରିକି ଆମେ କଲେକ୍ଟର ପାଖରେ ଦାବି କରୁଛୁ। ଏଇଟା ତୁରନ୍ତ କେମିତି କଲେକ୍ଟର ମହୋଦୟ ହସ୍ତକ୍ଷେପ କରି ଏ ବୃଦ୍ଧା ମାଉସୀକୁ କେମିତି ବୃଦ୍ଧାଶ୍ରମରେ ଛଡ଼ାଯିବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ଆମର ଏଠି ପୁଲିସ ପ୍ରଶାସନ ଅଛି, ସେମାନେ ଯଦି ଟିକେ ଇନକ୍ୱାରି କରିକି ତାଙ୍କର ପରିବାର କେଉଁଠି ଅଛନ୍ତି, କିଭଳି ଭାବରେ ସେ ଅଛନ୍ତି, ତାଙ୍କୁ ଟିକେ ଖୋଜ ଖବର ନେଇ ତାଙ୍କ ପରିବାର ପାଖରେ ପହଞ୍ଚାଇ ଦେବା ବ୍ୟବସ୍ଥା କରନ୍ତୁ। ନହେଲେ ଆଇଦର ବୃଦ୍ଧାଶ୍ରମରେ ଭଦ୍ରକ ନେଇ ଛାଡ଼ିବା ବ୍ୟବସ୍ଥା କରନ୍ତୁ। ତେଣୁକରିକି ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଟା ତୁରନ୍ତ ଟିକେ ହେବା ଦରକାର।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।